ହେ ଭଗବାନ, ଏ କି ଛାତିଥରା ଦୁର୍ଘଟଣା, ଯାହାକୁ ଦେଖି ଥରି ଉଠୁଛି ଛାତି। ହୋ ହଲ୍ଲାରେ କମ୍ପି ଉଠୁଛି ଏନ୍ଏଚ୍ ରାସ୍ତା। ଧର ଧର କହି ଏନ୍ଏଚ୍ ଉପରକୁ ଦୌଡ଼ି ଆସୁଛନ୍ତି ଶହ ଶହ ଲୋକେ, କାରଣ ଟୁରିଷ୍ଟ ବସ୍ ଉପରେ ଚଢ଼ି ଯାଇଛି ଟ୍ରକ୍। ଆଉ ବସ୍ ଭିତରେ ଥିବା ସମସ୍ତ 20 ଯାତ୍ରୀଙ୍କର ଅବସ୍ଥା ସାଂଘାତିକ ହୋଇଛି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଟୁରିଷ୍ଟ ବସ୍ ଭାଙ୍ଗି ରୁଜି ଚୁରମାର ହୋଇଛି। ରାସ୍ତା ସାରା ଖେଳେଇ ପଡ଼ିଛି ବସ୍ର ପାର୍ଟ। ଯେଉଁ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତା ଉପରେ ଗଦା ହୋଇଛନ୍ତି ଶହ ଶହ ଲୋକେ, ଆଉ ସମସ୍ତଙ୍କ ନଜର ସେହି ବସ୍ ଉପରେ ହିଁ ରହିଛି। ଆଉ ଦେଖ ଦେଖ କହି ବସ୍ ଉପରକୁ ଚାତକ ଭଳି ଚାହିଁ ରହିଛନ୍ତି। ହଁ ଆଜ୍ଞା, କାରଣ ସନ୍ଧ୍ୟା ସମୟରେ ଘଟିଛି ଛାତି ଥରା ଦୁର୍ଘଟଣା। ପିକନିକ ବସ୍କୁ ଧକ୍କା ଦେଇଛି ମାଲବୋଝାଇ ଟ୍ରକ୍, ଆଉ ଏମିତି ଧକ୍କା ଦେଇଛି ଯେ ବସ୍ଟି ପୁରା ଭାଙ୍ଗି ରୁଜି ଚୂନା ହୋଇଛି। ଯେଉଁ ଦୃଶ୍ୟରେ ବି ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତା ଉପରେ ବସ୍ର ସବୁ ପାର୍ଟ ଖଣ୍ଡ ଖଣ୍ଡ ହୋଇପଡ଼ିଛି। ଯଦି ବସ୍ର ଏଭଳି ଅବସ୍ଥା ହୋଇଥାଏ, ତେବେ ବସ୍ ଭିତରେ ବସିଥିବା ଯାତ୍ରୀଙ୍କର ଅବସ୍ଥା କ'ଣ ହୋଇଥିବ ସେ କଥା ଆପଣ ଚିନ୍ତା କରିପାରୁଥିବେ। କାରଣ 20 ନମ୍ବର ଜାତୀୟ ରାଜପଥ କୋଳମାଟି ଛକ ନିକଟରେ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟୁରିଷ୍ଟ ବସ୍ ପଛକୁ ଧକ୍କା ଦେଇଛି ଏକ ଟ୍ରଲର, ଯେଉଁଥିରେ 20ରୁ ଉର୍ଦ୍ଧ୍ୱ ବସ୍ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତଙ୍କୁ ଭଙ୍ଗା ବସ୍ ଭିତରୁ ବାହାର କରି ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗର ଗାଡ଼ି ସହାୟତାରେ ମେଡିକାଲରେ ଭର୍ତ୍ତି କରାଯାଇଛି।
କୋଳିମାଟି ପଞ୍ଚାୟତରେ ପର ୱିକ୍ରେ ଗୋଟେ ଆକ୍ସିଡେଣ୍ଟ ହେଉଛି ନା? ଏଠି ଗୋଟେ ଓଭରବ୍ରିଜ ହେଉଛି, ଦକୁଟାରେ ହେଲା, ଭାଲୁକୁମାରେ ହେଲା, ଗୁଇରାରେ ହେଲା। ଏଇଟା କ'ଣ ଛକ ନୁହଁ? ଗୋଟେ ହାଇସ୍କୁଲ ଅଛି, ଗୋଟେ ଏମଇ ସ୍କୁଲ ଅଛି, ଗାଁ ପଞ୍ଚାୟତ ଗୋଟେ ଅଛି, ପୁଣି ଗାଁରେ ଗୋଟେ ସ୍କୁଲ ଅଛି। ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି ଛୁଆମାନେ। ତା ମାନଙ୍କ ରେସ୍ପନ୍ସିବିଲିଟି କିଏ ନେବ କୁହନ୍ତୁ? ଆଜି ଏଗ୍ରିମେଣ୍ଟ ହେବ ଯେ କୋଳିମାଟି ବ୍ଲକରେ, ମାନେ କୋଳିମାଟି ପଞ୍ଚାୟତରେ ଗୋଟେ ଓଭରବ୍ରିଜ ହେବ।
ସପ୍ତାହରେ ଥରେ ମାର୍କେଟ ହୁଏ, ତାପରେ ଆଉ କୌଣସି ଦିନ ଆଉ କିଛି ହୁଏ ନାହିଁ। କିନ୍ତୁ ତା ଇଏ ଆମେ କୌଣସି କିଛି ପାଇପାରୁନୁ। ଆମେ ଏଇ ସପ୍ତାହ ଏଇ ହାଟକୁ ଆସୁ, ହାଟକୁ ଆସିବା ପରେ ଏଇ ଦୁର୍ଘଟଣା ଘଟୁଛି। ଯେତେ ଏମପି, ଯେତେ ମନ୍ତ୍ରୀ, ଏମପି, ପୋଲିସ କେହି ଏଠି ଆସୁନାହାନ୍ତି।
ସୂଚନା ଅନୁସାରେ ବସ୍ ଯାତ୍ରୀମାନେ ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଇଞ୍ଚିରା ଗାଁର ବୋଲି ଜଣାପଡ଼ିଛି। ତେବେ ଆଜି ସକାଳୁ ସକାଳୁ ଘଟଗାଁ ତାରିଣୀଙ୍କୁ ଦେଖିବା ପାଇଁ ଟୁରିଷ୍ଟମାନେ ଯାଇଥିବା ବେଳେ ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ। ଆଉ ଠିକ୍ ସେହି ସମୟରେ ହୋଇଛି ଏଭଳି ଛାତି ଥରା ଦୁର୍ଘଟଣା, ଯାହାକୁ ଦେଖି ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ବି ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ପୋଲିସ କଥାକୁ ବି ଏଡ଼ାଇ ଦେଉଛନ୍ତି, ରାସ୍ତା ଉପରେ ବସି କରୁଛନ୍ତି ପ୍ରତିବାଦ। ତେବେ ସମ୍ପୃକ୍ତ ଟ୍ରଲରଟି ପ୍ରଥମେ ଏକ କାରକୁ ଧକ୍କା ଦେବା ପରେ ବସ୍ ପଛପଟୁ ଧକ୍କା ଦେଇଥିବା ଜଣାପଡ଼ିଛି। ଆଉ ଭୟାନକ ଦୁର୍ଘଟଣାର ଖବର ପାଇବା ପରେ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗ ପହଞ୍ଚିଛି ଘସିପୁରା ପୋଲିସ ଏବଂ ସମସ୍ତ ଆହତଙ୍କୁ ଉଦ୍ଧାର କରିବା ସହ ଦୁର୍ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସେପଟେ କୋଳିମାଟି ଛକରେ ଓଭରବ୍ରିଜ ନ ହୋଇଥିବାରୁ ଗୋଟେ ପରେ ଗୋଟେ ବଡ଼ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଦାବି କରିଛନ୍ତି ଏବେ ସ୍ଥାନୀୟ ଲୋକେ। ସେହି ରାସ୍ତା ନେଇ ପାଟଣା ବିଧାୟକ ଅଖିଳ କୁମାର ନାୟକଙ୍କୁ ଲୋକେ ଘେରିଥିବା ବେଳେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ରୋକ ଜାରି ରଖିଛନ୍ତି।
ଦେଖନ୍ତୁ, ଯାହା ଏନ୍ଏଚ୍ ସାଇଡ଼ରୁ ଯାହା ଭୁଲଭାଲ ହେଇଯାଇଛି ହେଇଯାଇଛି, ହେଇ ତ ଗଲାନି ଆମର। ବର୍ତ୍ତମାନ ସେ ସେଇଥିପାଇଁ ଆକ୍ସିଡେଣ୍ଟ ହେଉଛି କହୁଛନ୍ତି। ୟା ପାଇଁ ଆମେ କ'ଣ ବ୍ୟବସ୍ଥା କରାଯିବ ସେ ସବୁ ଚିନ୍ତନ କରିବାର ଅଛି।
ସାର୍, ବ୍ୟବସ୍ଥା ପରେ ବ୍ୟବସ୍ଥା ଖାଲି କହିଚାଲିଛନ୍ତି। ଯେତେବେଳେ ବି ଆକ୍ସିଡେଣ୍ଟ, ଆଜି ସକାଳୁ ବି ରିସେଣ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଛି।
ଗୋଟେ ସୁଯୋଗ ଦିଅନ୍ତୁ। ଏଥର ତ ମୁଁ କହିଗଲି, ଏନ୍ଏଚ୍ ଅନ୍ୟ କ'ଣ ହମ୍ପସ ଦେବା କଥା, କ'ଣ ବ୍ୟବସ୍ଥା କଥା, ମୁଁ ନିଶ୍ଚିତ ଭାବରେ ଏନ୍ଏଚ୍ ସେ କହିବି। ଆଜି ପ୍ରଶାସନ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବେ, ଏଥର କିଛି ତିଳମାତ୍ର ସନ୍ଦେହ ନାହିଁ। ତ ହେବ ତାହେଲେ ହେଲା।
କେତେ ଦିନ ଭିତରେ ବ୍ରିଜ୍ ହେବ?
ସେମିତି ହେବ କହିଲୁ ଆମେ। ସରକାର ଯୋଜନା ଅଛି, କେତେ ପ୍ଲାନିଂ ଅଛି, ପ୍ଲାନ୍ ସବୁ ତ ହେଇସାରିଲା ପରେ ହେବ ନା।
କେନ୍ଦୁଝର ଘସିପୁରାରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।